ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସାଇବର କେଭ୍ ୟୁଟ୍ୟୁବ୍ ଚ୍ୟାନେଲରୁ କହୁଛି। ତ ଫ୍ରେଣ୍ଡସ୍, ଆଜି ଆମେ ରେସିଡେଣ୍ଟ ସାର୍ଟିଫିକେଟ୍ କେମିତି ଆପ୍ଲାଏ କରିବା ଜନସେବା କେନ୍ଦ୍ରରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆପଣଙ୍କ ଯାକି ଆପଣଙ୍କ ID password login କଲା ପରେ ଫ୍ରେଣ୍ଡସ୍, ଏଠି ଆପଣ କାଷ୍ଟ ଆପଣ ସିଲେକ୍ଟ କରିବେ। କାଷ୍ଟ ସିଲେକ୍ଟ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ ଯାହାକି jharkhand.government.in ଆପଣ ସେଇ ପୋର୍ଟାଲ ଆପଣଙ୍କୁ ପଳେଇବେ। ତ ଫ୍ରେଣ୍ଡସ୍, ଏଇଠି ଆପଣ ଯଦି ଆପଣଙ୍କ ପାସୱାର୍ଡ଼ ଭୁଲି ଯାଇଛନ୍ତି, ତାହେଲେ ଏଇଠି ଆପଣ ଫରଗେଟ୍ ପାସୱାର୍ଡ଼ କରିବେ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ରେଜିଷ୍ଟର your self, ଯଦି ଆପଣ ଏବେ ବର୍ତ୍ତମାନ ଯାହାକି ଆପଣ ରେଜିଷ୍ଟ୍ରେସନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ରେଜିଷ୍ଟର your ସେଲ୍ଫରେ ଆପଣ କ୍ଲିକ୍ କରିବେ। ତା ସହିତ ଫ୍ରେଣ୍ଡସ୍, ଆପଣ ଯଦି ବର୍ତ୍ତମାନ ରେଜିଷ୍ଟର କରିଦେଇଛନ୍ତି, ତାହେଲେ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆପଣ ଲଗ୍ଇନ୍ରେ ଆପଣ କ୍ଲିକ୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆପଣଙ୍କର ସର୍ଭିସେସ୍ କ'ଣ କ'ଣ ଦିଆଯାଉଛି। ସାର୍ଟିଫିକେଟ୍ ସର୍ଭିସେସ୍ ହେଉଛି ଇସ୍ୟୁ ଅଫ୍ ବାର୍ଥ ସାର୍ଟିଫିକେଟ୍, ତା ସହିତ issue of caste certificate, issue of death certificate, ତାପରେ ଆପଣଙ୍କ ଇସ୍ୟୁ ଅଫ୍ ଇନକମ୍ ସାର୍ଟିଫିକେଟ୍, ତାପରେ issue of local resident certificate, issue of income and asset certificate for EWS, ତା ସହିତ ଆପଣଙ୍କ ମ୍ୟାରେଜ୍ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ଟି ଆପଣଙ୍କୁ ମିଳିଯାଉଛି। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଯାହାକି ମୁଁ ଲଗ୍ଇନ୍ କରିନେଉଛି। ବର୍ତ୍ତମାନ ଆମେ ରେସିଡେଣ୍ଟ ସାର୍ଟିଫିକେଟ୍ କେମିତି ଆପ୍ଲାଏ କରିବା? ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ଯାହାକି ଲଗ୍ଇନ୍ କରୁଛି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଯାହାକି jharkhand.government.in ଯାହାକି ମୁଁ ବର୍ତ୍ତମାନ ଲଗ୍ଇନ୍ କରିନେଲି। ତ ଫ୍ରେଣ୍ଡସ୍, ଏଠି ଆପଣ ଯଦି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କ ଯାହାକି track application status, view incomplete application status, ତାପରେ ରିଭ୍ୟାଲିଡେଟ୍ ପେମେଣ୍ଟ, ମଡ଼ିଫାଇ ସବମିଶନ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ବର୍ତ୍ତମାନ ଆପଣଙ୍କ ସାର୍ଟିଫିକେଟ୍ ଯଦି ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ସେଇଠି ଆପଣଙ୍କର ରେଫରେନ୍ସ ନମ୍ବରଟି ଥିବ। ସେଠି ବର୍ତ୍ତମାନ ଆପଣ ଏଇଠି ଫିଲ୍ଅପ୍ କରିକି ଆପଣ ଗେଟ୍ ଡାଟାରେ କ୍ଲିକ୍ କଲେ ଆପଣଙ୍କର ଯାହାକି ଆସିଛି କି ନାହିଁ ଆପଣ ଟ୍ରାକ୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ବର୍ତ୍ତମାନ ମୋ ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରୁଛି। ତ ମୁଁ ବର୍ତ୍ତମାନ ରେସିଡେଣ୍ଟ ଯାହାକି କ୍ଲିକ୍ କଲି, ଇସ୍ୟୁ ଅଫ୍ ରେସିଡେଣ୍ଟ ସାର୍ଟିଫିକେଟ୍। ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ଏଇଠି ବର୍ତ୍ତମାନ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ବର୍ତ୍ତମାନ ଯାହାକି ମୁଁ ପୁଅ ପିଲାଙ୍କ ପାଇଁ କରୁଛି। ତ ଏଇଠି ବର୍ତ୍ତମାନ ଶ୍ରୀ କରୁଛି। ତ ଫ୍ରେଣ୍ଡସ୍, ଏଇଠି ତାଙ୍କ ନେମ୍ଟି ଆପଣ ଦେବେ। ମୁଁ ବର୍ତ୍ତମାନ ଦେଉଛି। ନେମ୍ଟି ଏଣ୍ଟର କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କର ବ୍ରାଉଜକୁ ଯିବେ। ବ୍ରାଉଜକୁ ଗଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆପଣଙ୍କର ଯାହାକି ଆପଣ ପାସପୋର୍ଟ ଚୁଜ୍ କରିପାରିବେ। ଏଠି ଆପଣ ଯାହାକି 25 କେବିରୁ 50 କେବି ଭିତରେ ଆପଣଙ୍କୁ ଯାହାକି ଡକୁମେଣ୍ଟ ମାଗୁଛି। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଏଠି ପାସପୋର୍ଟଟି ମୁଁ ଅପଲୋଡ଼ କରିଦେଉଛି। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଏଇଟାକୁ କ୍ରପ୍ କରିନେଉଛି ପେଣ୍ଟରେ। ଏଇଟା ବର୍ତ୍ତମାନ 19 କେବି ଅଛି। ତ ମୁଁ ବର୍ତ୍ତମାନ ଏଇଟା 50 କେବିରେ କନଭର୍ଟ କରୁଛି।
ତ ଫ୍ରେଣ୍ଡସ୍, ଏଠି ଆପଣ ଯାହାକି ଆପଣଙ୍କ ହିସାବରେ ଆପଣ ଦେଇପାରିବେ। ଏଠି ଆପଣ ଓକେ ମାରିବେ। ଓକେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣ କଣ୍ଟ୍ରୋଲ ଆଉ ଏସ୍ ସ୍ପେସ୍ କରିବେ। ପ୍ରେସ୍ କଲା ପରେ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ବର୍ତ୍ତମାନ ଆପଣଙ୍କ ପାସବୁକ୍, ଯାହାକି ପାସପୋର୍ଟ ଆପଣଙ୍କର ଅଟୋମେଟିକ୍ ଯାହାକି ଆପଣଙ୍କର ଏଠି ବର୍ତ୍ତମାନ ଯାହାକି ମୁଁ ଅପଲୋଡ଼ କଲି, ମୋର ବର୍ତ୍ତମାନ 76 KB ହେଇଛି। ଆପଣ ଯଦି ମ୍ୟାରେଜ୍ ହେଇଛନ୍ତି, ତାହେଲେ ମ୍ୟାରିଡ଼ରେ କ୍ଲିକ୍ କରିବେ। ଯଦି ଆପଣ ମ୍ୟାରିଡ଼ ନାହାନ୍ତି, ତାହେଲେ ଆପଣ ଅନମ୍ୟାରିଡ଼ରେ କ୍ଲିକ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଠି ବର୍ତ୍ତମାନ ଫାଦର ନେମ୍ଟି ଏଣ୍ଟର କରିଦେଉଛି। ଏଠି ଆପଣଙ୍କ ମଦର ନେମ୍ଟି ଦେବେ। ମଦର ନେମ୍ଟି ଦେଲା ପରେ ଫ୍ରେଣ୍ଡସ୍, ଏଠି ଆପଣଙ୍କ ଯାହାକି ମୋବାଇଲ ନମ୍ବରଟି ଏଣ୍ଟର କରିବେ। ଏଇଠି ଆପଣଙ୍କ ଯାହାକି ଏଇଠି ଆପଣଙ୍କ ଆଧାର ନମ୍ବରଟି ଦେବେ। ଆଧାର ନମ୍ବରଟି ଦେଲା ପରେ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏଠି ବର୍ତ୍ତମାନ ଯାହାକି ଆପଣଙ୍କ ଆଧାର ନମ୍ବରଟି ଦେଲା ପରେ ଫ୍ରେଣ୍ଡସ୍, ଏଇଠି ଆପଣଙ୍କ ଡିଷ୍ଟ୍ରିକ୍ଟ ନେମ୍ଟି ଏଣ୍ଟର କରିବେ। ଡିଷ୍ଟ୍ରିକ୍ଟ ନେମ୍ ଦେଲା ପରେ ଫ୍ରେଣ୍ଡସ୍, ଏଠି ଆପଣଙ୍କ ତହସିଲ ନେମ୍ଟି ଦେବେ। ତହସିଲ ନେମ୍ ଦେଲା ପରେ ଆପଣଙ୍କର ଭିଲେଜ ନେମ୍ଟି ବର୍ତ୍ତମାନ ଏଠି ଆପଣ ଫିଲ୍ଅପ୍ କରିବେ। ତ ମୁଁ ବର୍ତ୍ତମାନ ଫିଲ୍ଅପ୍ କରୁଛି। ଏଠି ଆପଣଙ୍କ RI select କରିବେ। ଏଠି ପୋଲିସ ଷ୍ଟେସନ ଆପଣଙ୍କର, ଏଠି ଆପଣଙ୍କ ଯାହାକି ପୋଷ୍ଟ ଅଫିସ, ତାପରେ ଫ୍ରେଣ୍ଡସ୍, ଏଠି ଆପଣଙ୍କ ପିନ୍ ନମ୍ବରଟି ଦେବେ। ଏଠି ଆପଣଙ୍କ ଯାହାକି ଆପଣଙ୍କର ଇୟର୍, ତା ସହିତ ଏଠି ଆପଣଙ୍କର କେତେ ମାସ ଚାଲୁଛି ଆପଣ ଦେବେ। ଏଠି ଆପଣ ସେମ୍ ଆଜ୍ ପ୍ରେଜେଣ୍ଟ ଆଡ୍ରେସରେ ଆପଣ କ୍ଲିକ୍ କରିବେ। ଏଠି ବର୍ତ୍ତମାନ ଆପଣ କେଉଁଥିପାଇଁ ଆପ୍ଲାଏ କରୁଛନ୍ତି, ସେଇଟା ବର୍ତ୍ତମାନ ଆପଣ ଦେବେ। ମୁଁ ଆପ୍ଲାଏ ଫର୍ ହାଇ ଷ୍ଟଡ଼ିଜ୍ ପାଇଁ ଦେଉଛି। ଏଠି ବର୍ତ୍ତମାନ ଏଗ୍ରିରେ କ୍ଲିକ୍ କରିବେ। ତା ସହିତ ଆପଣଙ୍କ ପ୍ଲେସ୍ ନେମ୍ଟି ଦେବେ। ପ୍ଲେସ୍ ନେମ୍ଟି ଦେଲା ପରେ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ବର୍ତ୍ତମାନ ଆପଣଙ୍କର କ୍ୟାପଚା ନମ୍ବର ଏଣ୍ଟର କରିବେ। ଏଠି ଆପଣ ସବମିଟ୍ରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ସବମିଟ୍ରେ କ୍ଲିକ୍ କଲା ପରେ ବର୍ତ୍ତମାନ ଆପଣଙ୍କର ପ୍ରୋସେସିଂରେ ଅଛି। ଏଠି ଆପଣଙ୍କର ଯାହାକି ଆପଣଙ୍କ ଦେଖିପାରିବେ, ଆପଣଙ୍କର ସବୁ ତଥ୍ୟ ଠିକ୍ ଅଛି କି ନାହିଁ। ତାପରେ ଏଇଠି ଆପଣ ଆଟାଚ୍ ଆନେକ୍ସର ଆପଣ କ୍ଲିକ୍ କରିବେ। ଏଇଠି ଆପଣଙ୍କର ଯାହାକି କପି ଅଫ୍ RR, ଏଇଠି ଆପଣଙ୍କର ଯାହାକି ଫଟୋ ଆପଣ ଦେଇପାରିବେ ଏଇଠି। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଫଟୋଟି ଅପଲୋଡ଼ କରିଦେଉଛି। ଏଠି ବର୍ତ୍ତମାନ ମୁଁ ଦେଖି ନେଉଛି ଯାହାକି ତ ଫ୍ରେଣ୍ଡସ୍, ଏଇଠି ଆପଣଙ୍କର ଯାକି ଫଟୋ ଅପଲୋଡ଼ କରିବେ। ମୁଁ ବର୍ତ୍ତମାନ ଫଟୋ ଅପଲୋଡ଼ କରିନେଉଛି। ଏଠି ଆପଣଙ୍କ ଆଧାର କାର୍ଡ଼ ଦେଇପାରିବେ। ଏଠି ଆପଣଙ୍କ ଆଧାର କାର୍ଡ଼ ନମ୍ବର, ଆଧାର କାର୍ଡ଼ ଯାକି ଆପଣ ଫିଲ୍ଅପ୍ କରିବେ। ମୁଁ ବର୍ତ୍ତମାନ ଦେଉଛି। ବର୍ତ୍ତମାନ ଏଟା JPG ଅଛି, ମୁଁ ତାକୁ PDFରେ କନଭର୍ଟ କରିନେଉଛି। ତ ଆପଣ ଏଇଠି JPG two PDFରେ ଆପଣ ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ସିଲେକ୍ଟ JPG ଅଛି ଆପଣଙ୍କର। ଏଠି ଆପଣ ଆଧାର କାର୍ଡ଼ ସିଲେକ୍ଟ କରିପାରିବେ। ଆଧାର କାର୍ଡ଼ ସିଲେକ୍ଟ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି କନଭର୍ଟ ଟୁ PDFରେ ଆପଣ କ୍ଲିକ୍ କରିବେ। ଡାଉନଲୋଡ଼ ଆପଣ ଡାଉନଲୋଡ଼ କରିପାରିବେ। ତା ସହିତ ଫ୍ରେଣ୍ଡସ୍, ଏଠି ଆପଣ ବ୍ରାଉଜକୁ ଯିବେ। ତା ସହିତ ଆପଣ ଆଧାର କାର୍ଡ଼ ଆପଣ ଅପଲୋଡ଼ କଲା ପରେ ଫ୍ରେଣ୍ଡସ୍, ଏଠି ଆପଣ ସେଭ୍ ଆନେକ୍ସଚର୍ ଆପଣ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ସବୁ ଯାହାକି ଆପଣଙ୍କ ଡିଟେଲ୍ସ ପଳାଇ ଆସିଲା। ଆସିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣ ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, Department of Revenue and Disaster Management form of acknowledgement, ଏଇଠି ଆପଣଙ୍କର ଯାକେ ନେମ୍ଟି ଶୋ କଲା। ତାପରେ ଆପଣଙ୍କ ଇସ୍ୟୁ ଡେଟ୍ ଆପଣଙ୍କର ଏଇଠି ବର୍ତ୍ତମାନ ଆପଣଙ୍କୁ ମେନସନ୍ ହେଇଯାଇଛି 28/10/2026ରେ। ବର୍ତ୍ତମାନ ଆପଣଙ୍କୁ ରେସିଡେଣ୍ଟ ସାର୍ଟିଫିକେଟଟି ଇସ୍ୟୁ ହେଇଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଏକ୍ସପୋର୍ଟ ଟୁ PDF, ଏଠି ଆପଣ ଡାଉନଲୋଡ଼ ମଧ୍ୟ କରିପାରିବେ। ତା ସହିତ ଆପଣ କଷ୍ଟମରକୁ ପ୍ରିଣ୍ଟ ମଧ୍ୟ କାଢ଼ିକି ଦେଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ଏକ୍ସପୋର୍ଟ ଟୁ PDF କରୁଛି। ବର୍ତ୍ତମାନ ମୋର ଡାଉନଲୋଡ଼ ହେଇଗଲା। ତ ଫ୍ରେଣ୍ଡସ୍, ଆପଣ ଏଇ ଭିଡ଼ିଓରେ ଜାଣିଲେ କି ରେସିଡେଣ୍ଟ ସାର୍ଟିଫିକେଟ୍ କେମିତି ବନାଯାଏ ଅନଲାଇନରେ। ତା ସହିତ ଫ୍ରେଣ୍ଡସ୍, ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଲାଇକ୍, କମେଣ୍ଟ, ସେୟାର ଏବଂ ତା ସହିତ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।